ଶୁଭ ସକାଳ ସାଙ୍ଗମାନେ, ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗାଉଁଲି ଷ୍ଟାଇଲରେ ଏକ ରେସିପି କରିକି ଦେଖେଇବି, ଯାହାକି ଟେଷ୍ଟି, ବହୁତ ଟେଷ୍ଟି ଆଉ ଦେଖିବାକୁ ବି ବହୁତ ସୁନ୍ଦର।
ଆଉ ଅତି କମ୍ ସମୟରେ, ଯାହାକୁ ଆମେ କହୁ ପୋଇ ରାଇ ବା ପୋଇ ତରକାରୀ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ପୋଇ ରାଇ କରିକି ଦେଖେଇବି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ଏଠି ସବୁ ଆଗରୁ ପରିବାପତ୍ର କାଟି କୁଟି ରଖିଦେଇଛି। ଏଠି ମୁଁ ନେଇଛି କଖାରୁ, ପୋଇ, ଆଉ ପୋଇ ମଞ୍ଜି ବି ହେଇଯାଇଛି, ଟେଷ୍ଟ ବି ଲାଗିବ, ମଞ୍ଜିଟା ବହୁତ ଟେଷ୍ଟ ଲାଗେ। ସାରୁ ଆଉ ବାଇଗଣ କାଟିକି ରଖିଦେଇଛି। ତ ପ୍ରଥମେ ଆମେ କଡ଼େଇ ବସେଇଦେବା। କଡ଼େଇ ବସେଇ ତେଲ ପକାଇଦେବା। ତ ଏଇ ପରିବା ଗୁଡ଼ିକ ଆଗେ ସନ୍ତୁଳିବା। ତେଲ ପକାଇ ଦେଇଛି, ତ ପରିବା ତାକୁ ସବୁ ସନ୍ତୁଳି ଦେବା। ତ ଏଠି ପରିବା ତକ ଆମେ ଭଲ ଭାବେ ସନ୍ତୁଳି ଦେବା। ତ ପରିବା ସନ୍ତୁଳିଲା ଭିତରେ ମୁଁ ମସଲା ଯୋଗାଡ଼ କରିଦେଉଛି। ମୁଁ ନେଇଛି ମସଲା ପାଇଁ ସୋରିଷ, କିଛି ଜିରା, ଲଙ୍କା ଦୁଇଟା, ରସୁଣ କିଛି, ଛୋଟ ସାଇଜ୍ ପିଆଜ ଗୋଟେ କାଟିକି ନେଇଛି, ଆଉ କଞ୍ଚା ଲଙ୍କା ଗୋଟେ, ଆଉ କିଛି ପାଣି ଦେଇ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ମସଲା ବାଟିଲା ଭିତରେ ଏଠି ପରିବା ବି ସନ୍ତୁଳି ହେଇଗଲାଣି। ତ ମୁଁ ଏଥିରେ ବଟା ହେଇଥିବା ମସଲା ତକ ଦେଇଦେବି। ତ ମସଲା ତକ ମୁଁ ଗୋଳେଇ ଦେବି ଭଲ ଭାବେ। ତାପରେ ମୁଁ ଏଥିରେ ନେବି ସ୍ୱାଦ ଅନୁସାରେ ଲୁଣ, ଚାମଚ ହଳଦୀ ଗୁଣ୍ଡ ଆଉ କିଛି କରି ପାଉଡର। ତ ମସଲା ତକ ପକାଇ ସାରିବା ପରେ ମୁଁ ଭଲ ଭାବେ ଗୋଳେଇ ଦେବି। ଆଉ ମସଲା ଅଳ୍ପ ସମୟ କଷିବି, ବେଶୀ ସମୟ କଷିବେନି, କାରଣ ସୋରିଷ ମସଲା ବେଶୀ ସମୟ କଷିଲେ ପିତା ଲାଗେ। ଆଉ ଅଳ୍ପ ସମୟ କଷିବେ, କାରଣ ମସଲାର ସ୍ମେଲ୍, ମାନେ ସ୍ମେଲଟା ପଳେଇବ, ମସଲି ଆଉ ଲାଗିବନି। ତ ଆମେ ଏବେ ଆଉ କିଛି ସମୟ ଛାଡ଼ିଦେବା। ତା ଭିତରେ ଆମେ ପତ୍ର କାଟିଦେବା। ତ ମୁଁ ଏଠି ପତ୍ର ଧୋଇ ଧାଇକି ରଖିଦେଇଛି, ତ ମୁଁ ପତ୍ର କାଟିଦେବି। ସାଙ୍ଗମାନେ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ନିହାତି ଗୋଟେ କମେଣ୍ଟ କରିବେ, କମେଣ୍ଟଟି ମୋତେ ବହୁତ ଖୁସି ଦେବ। ତ ଆପଣମାନେ ପତ୍ରଟିକୁ ଏଇଭଳି ଛୋଟ ଛୋଟ ସାଇଜରେ କାଟିବେ। ତ ପତ୍ର କାଟିଲା ଭିତରେ ମୋ ତରକାରୀଟି କଷି ହେଇଯାଇଛି। ତ ଆମେ ସେଥିରେ କଟା ହେଇଥିବା ପତ୍ରଟିକୁ ପକେଇଦେବା। ବର୍ତ୍ତମାନ ଭଲ ଭାବେ ଗୋଳେଇ ଦେବା। ପତ୍ରଟା ମଉଳିବା ପର୍ଯ୍ୟନ୍ତ ଆମେ ଗୋଳେଇବା। ମଉଳିଲା ପରେ ପତ୍ରଟା ଆମେ ଏଥିରେ ପାଣି ଦେବା। ତ ପତ୍ର ମଉଳିବା ପାଇଁ ଆକୁ ଟିକେ କିଛି ସମୟ ଘୋଡ଼େଇ ଦେବା। ଆପଣମାନେ କିଛି ସମୟ ଛାଡ଼ିକି ଗୋଳଉଥିବେ, ଲାଗିଯିବ। ଦେଖିପାରୁଥିବେ ପତ୍ର ମଉଳିଗଲାଣି। ଏଥର ଆମେ ଏଥିରେ ପାଣି ଦେଇଦେବା। ତ ଆମେ ପୋଇ ସିଝିବା ପାଇଁ ପାଣି ଦେଇଦେବା, ପରିବା ସିଝିବା ପାଇଁ। ତ ମୁଁ ଏତିକି ପାଣି ଦେଲି, ବେଶୀ ପାଣି ଦେବେନି, କାରଣ ଝୋଳ ବେଶୀ ରଖିବାନି। ଯଦି ଆପଣମାନେ ଝୋଳ ବେଶୀ ରଖିବାକୁ ଚାହୁଁଥିବେ ତାହେଲେ ବେଶୀ ପାଣି ଦେବେ। ତ ଯେହେତୁ ଗରମରେ ଖିଆ ହେବ ଡାଲି ସହିତ, ସେଥିପାଇଁ ବେଶୀ ପାଣି ଦେଉନି। ତାକୁ ଗୋଳେଇ ଦେବେ।
ତ ତରକାରୀ 5 ମିନିଟ୍ ସିଝେଇବା ପାଇଁ ଆପଣ ଛାଡ଼ିଦେବେ। ତାପରେ ଆପଣ ସେଥିରେ ବାଇଗଣ ଆଡ଼୍ କରିବେ। ତ ମୋର 5 ମିନିଟ୍ ହେଇଗଲାଣି। ତ ତରକାରୀ ଦର ସିଝା ହେଇଗଲାଣି ବି। ତ ଏଥିରେ ଆମେ କାଟିକି ରଖିଥିବା ବାଇଗଣ ଆଡ଼୍ କରିଦେବା। ତ ଗୋଳେଇ ଦେଇ ଆଉ 5 ମିନିଟ୍ ସିଝେଇବା ପାଇଁ ଛାଡ଼ିଦେବା।
ତ ଏବେ 10 ମିନିଟ୍ ହେଇଯିବ ତରକାରୀ ବସିଛି। ତ ଦେଖିବା, ତ ତରକାରୀ ବି ସିଝିଗଲାଣି। ତ ଆମେ ୟାକୁ ଛୁଙ୍କ ମାରିବା। ତ ପଛ ଛୁଙ୍କ ଦେଲେ ତରକାରୀ ଟେଷ୍ଟ ଲାଗେ। ତ ସେଥିପାଇଁ ମୁଁ ଆଉ ଏକ ପାତ୍ରକୁ ତରକାରୀ ଓଜାଡ଼ି ଦେଲି।
ଓଜାଡ଼ି ଦେଇ କଡ଼େଇ ବସାଇଦେଲି। ତ ତା ଭିତରେ ମୁଁ ପିଆଜ କାଟିକି ରଖିଦେଇଛି ଆଉ ଫୁଟଣ ସବୁ ଯୋଗାଡ଼ିକି ରଖିଦେଇଛି। ତ କଡ଼େଇ ତାତି ଆସିଲାଣି, ତ ମୁଁ ଏବେ ତେଲ ପକାଇଦେବି। ତେଲ ତାତିଗଲାଣି, ସେଥିରେ ମୁଁ ଫୁଟଣ ପକାଇ ଦେଉଛି ଆଉ କାଟିକି ରଖିଥିବା ଗୋଟେ ଛୋଟ ସାଇଜ୍ ପିଆଜକୁ ମୁଁ ଏଥିରେ ପକାଇଦେବି। ତ ପିଆଜକୁ ଭଲ ଭାବେ ଜାରି ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ତ ଏଠି ମୋର ପିଆଜ ଜାରି ହେଇଗଲାଣି, ଦେଖିପାରୁଥିବେ। ତାପରେ ମୁଁ ଏଥିରେ ରଖିଥିବା ତରକାରୀକି ଓଜାଡ଼ି ନେବି। ତ ଏବେ ଆମର ରେଡି ହେଇଗଲା ପଛ ଛୁଙ୍କ ଦିଆ ପୋଇ ତରକାରୀ। ତ ଆପଣମାନଙ୍କ ଆଡ଼େ ତ ଏ ତରକାରୀ କି କ'ଣ, ମାନେ ଏ ତରକାରୀର ନାଁ କ'ଣ ବା କ'ଣ କୁହନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଦେଖିପାରୁଥିବେ, ତରକାରୀଟି ଗରମରେ ଖାଇଲେ ଚଳିବ, ପଖାଳରେ ବି ଖାଇଲେ ଚଳିବ। ତ ଯେହେତୁ ସାରୁ ପଡ଼ିଛି, ଥଣ୍ଡା ହେଇଗଲା ପରେ ଆହୁରି ବଢ଼ିଆ ହେଇଯିବ। ତ କଲର୍ ବି ମସ୍ତ ଆଉ ବାସ୍ନା ବି ମସ୍ତ ହେଉଛି ଆଉ ଟେଷ୍ଟଟା ବି ବହୁତ ମସ୍ତ। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ପୋଇ ତରକାରୀ ବା ପୋଇ ରାଇ ଆପଣଙ୍କୁ କିପରି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, please subscribe, like, share and comment. ତ ଫ୍ରେଣ୍ଡସ୍, ମୋର ଆଜି ରେସିପିଟି ପୁରା ଗାଉଁଲି ଷ୍ଟାଇଲ୍।
ଗାଁରେ ଯେଉଁପରି ଭାବରେ ତରକାରୀ ବନାନ୍ତି, ତ ମୁଁ ଆଜି ସେହିପରି ଭାବରେ ତରକାରୀ ବନାଇକି ଆପଣମାନଙ୍କୁ ଦେଖେଇଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ। Thank you.